ଏଇଟା ବି ଗୋଟେ ଭଲ କଥା କି ଗୋଟିଏ ଜାଗାରେ ଆସିକି ସବୁ ବଡି ରହିବ। ନହେଲେ ଲୋକମାନେ ଏମିତି ଚାରି ପାଞ୍ଚଟା ହସ୍ପିଟାଲ ବୁଲିବା ଅପେକ୍ଷା ସେ ଗୋଟେ ଜାଗାରେ ଆସିକିରି ତାଙ୍କର ଏଣ୍ଟାୟାର ପ୍ରୋସେସଟା ଗୋଟେ ଜାଗାରେ ହବ। ସେଇଟା ଗୋଟେ।
ଡିଏନଏ ରିପୋର୍ଟଟା ପାଇବ 8 ଦିନ ପରେ। ସେ 8 ଦିନ ଏଇଠି ବସିବ ନା ତା ଗାଁକୁ ଯାଇକି ଆସିବ? ଏଠି ରହିବାର କିଛି ବ୍ୟବସ୍ଥା?
ଆମେ ଏଇଠି ରଖିବାର ବି ବ୍ୟବସ୍ଥା କରୁଛୁ। That is number one. Number two ହେଉଛି ଏଇ ଯୋଉ ପ୍ରକ୍ରିୟା, ଯୋଉଟା 8 ଦିନ ପ୍ରକ୍ରିୟା, ସେଇଟାକୁ ସ୍ପିଡ ଅପ୍ କରିବା ପାଇଁ ଆମେ ଅଲରେଡି କେନ୍ଦ୍ରୀୟ ସରକାରଙ୍କୁ କୁହାହେଇଛି କି ଏଇଟା କେମିତି ଆମେ ଏଟାକୁ ଇମିଡିଏଟଲି ସ୍ପିଡ ଅପ୍ କରିବୁ।
ସାର୍, ବର୍ତ୍ତମାନ ଡାଟା ଟିକେ କ୍ଲିୟର କରିଦିଅନ୍ତୁ। ଡାଟା କେତେ ଅଛି, କେତେ ଯାଇଛନ୍ତି, ଆଇଡେଣ୍ଟିଫାଇ ହେଇଛି ଆଉ କେତେ ଆସୁଛି, ଟିକେ କହିଦିଅନ୍ତୁ।
ମୁଁ କହିଲି ଆପଣଙ୍କୁ, ଏବେ ଆରାଉଣ୍ଡ 83 ଟୁ 80ରୁ 85 ଭିତରେ ନମ୍ବରଟା, କାରଣ ଏବେ ପ୍ରୋସେସ ଅଫ ଆଇଡେଣ୍ଟିଫିକେସନ ବି ହଉଛି ଆଉ ହ୍ୟାଣ୍ଡିଂ ଓଭର ଚାଲିଛି। ସୋ 80ରୁ 85 ପାଖାପାଖି ଅଛି, ଯୋଉଠିକି 52 ପାଖାପାଖି ଆଙ୍କ ପାଖରେ ଅଛି ଏମ୍ସରେ। ଆଉ ବାହାରୁ ଆସିବ ବୋଧେ ଆନାଦର 33ରୁ 35, ଏଇ ରେଞ୍ଜରେ ବଡିଜ ଆସିବ, depending at what time they are coming. ରାତି 10ଟା ସୁଦ୍ଧା ଆହୁରି ନମ୍ବର କମିବାର ଆଶା ଅଛି।
ଏମ୍ସରେ ସାର୍ କେତେ ଅଛି?
ଏମ୍ସରେ ବର୍ତ୍ତମାନ ଯୋଉ ଅନକ୍ଲେମ୍ଡ ବଡି 52 ଅଛି, ବଟ୍ ଲୋକ ଆସୁଛନ୍ତି ଏଭ୍ରି ଆୱାର।
ସୋ ସେଇଟା ମାନେ ଏବେ ଆଇଡେଣ୍ଟିଫିକେସନ ହେଇକିରି ସେ ପହଞ୍ଚିବା ଭିତରେ।
କେତେ ଆଇଡେଣ୍ଟିଫାଇ ହେଇଛି?
ଆଇଡେଣ୍ଟିଫାଇ ଆମର 71 ହେଇଯାଇଛି। ଆଉ ଅନଆଇଡେଣ୍ଟିଫାଇଡ କହିବିନି, ଅନକ୍ଲେମ୍ଡ ଲୋକ ଆସୁଛନ୍ତି, କାହିଁକିନା ସେମାନେ ଜାଣିପାରୁନାହାନ୍ତି କୋଉଠି ଅଛି ବଡି, କେମିତି ଯିବି, କଣ। ଚାରି ପାଞ୍ଚଟା ହସ୍ପିଟାଲ, ଫାଷ୍ଟ ସେ ବାଲେଶ୍ୱର ଯାଉଛନ୍ତି, ପୁଣି ଇଆଡେ ସିଆଡେ, ବହୁତ ସ୍ପ୍ରେଡ ହେଇକି ଅଛି। ସୋ ଲୋକ ଟାଇମ ଲାଗୁଛି।
ସାର୍, ଆମେ ଏତିକି କହିପାରିବା କି ବର୍ତ୍ତମାନ ନମ୍ବର୍ସକୁ ନ ଯାଇକି ସବୁ ବଡି କେବଳ ଏମ୍ସକୁ ଆସିବ ବୋଲି?
ଟ୍ରେନ୍
ଆସିବ ବୋଲି, ହଁ। ସେ
କେତେ ବଡି ବର୍ତ୍ତମାନ ପର୍ଯ୍ୟନ୍ତ ଅଛି ବିଭିନ୍ନ ହସ୍ପିଟାଲରେ?
ସୋ ଆମ ପାଖରେ ପ୍ରିପାରେସନ ଅଛି, ସାଧନ ଅଛି। ଯଦି ବଡି ଆସିଯିବ, ଆମେ ରଖିବୁ।
ନାଇଁ, ଆଜ ଅଫ ନାଉ ଆପଣଙ୍କୁ ତ କୁହାହେଇଛି କି ଏଇଠିକି ଆସିବ ବୋଲି।
ଆସିବ।
ଆସିବ। ଖାଲି ତ ଏବେ ବଡି ଆଉ କୋଉଠି ନାହିଁ ଭୁବନେଶ୍ୱର ଛାଡିକିରି।
ବଡି ଗୁଡ଼ିକ କଣ୍ଟେନର ରଖାଯାଉଛି, ତାର ପ୍ରକ୍ରିୟା କଣ କେମିତି ରହିଛି?
କଣ କହିଲେ?
କଣ?
ସାର୍, ସିବିଆଇ ଟିମ୍ ଆସିଛନ୍ତି, କାଲିଠୁ ଆସିଲେଣି। କଣ କଣ ସାର୍, ବର୍ତ୍ତମାନ କାହାକୁ ପଚରାଉଚରା କଲେଣି ରେଲୱେ ଡିପାର୍ଟମେଣ୍ଟ?
ସେ ବିଷୟରେ ମୁଁ
ସାର୍, ଡିଏନଏ ରିପୋର୍ଟଟା କେତେ ଦିନ ଭିତରେ ଆସୁଛି? ଆଉ ଯୋଉମାନେ ଡିଏନଏ ରିପୋର୍ଟ ପାଇଁ ଆପ୍ଲାଏ କରୁଛନ୍ତି, ତାଙ୍କର ଟିକେ ପ୍ରୋସେସଟା କଣ କହିବେ? ଏଇଠି ବ୍ୟବସ୍ଥା ହେଇଛି କି ଡିଏନଏ ଟେଷ୍ଟ ପାଇଁ?
ଡିଏନଏ ଆମର ସାମ୍ପଲ ନିଆହଉଛି ଆଉ ଏବେ ଯୋଉ ବଡିରୁ ବି ନିଆହେଇଛି ଆଣ୍ଡ 100% ସାମ୍ପଲ ନିଆହେଇଛି। ଆମ ପାଖରେ ଯେତେ ବଡି ଥିଲା 123, ସବୁ ସାମ୍ପଲ ଆମେ 100% ନେଇକି ରଖିଛୁ। ଆଉ ତା ଭିତରୁ 71 ଲୋକମାନେ ନେଇକି ଯାଇଛନ୍ତି, ତଥାପି ଆମ ପାଖରେ ଅଛି। ବାଇଚାନ୍ସ ଯଦି ଆଗରେ କିଛି ଡିସ୍ପ୍ୟୁଟ୍ ହବ, ସୋ ଆମ ପାଖରେ ସେଇଟା ସଲ୍ୟୁସନ ପାଇଁ ରଖାହେଇଛି। ସେକେଣ୍ଡ କଥା ହେଲା ଆପଣଙ୍କର ଏବେ 52 ଆମେ ଆମର ସାମ୍ପଲ ଆମ ପାଖରେ ଅଛି, ଡିଏନଏ ସାମ୍ପଲ, ବଟ୍ ଆମେ ବର୍ତ୍ତମାନ ଦେଖିବା କି କେତେ ଅନନେସେସରି ଆମର ଏଇଟା ଯଦି ଟେଷ୍ଟ କରିବା, ଇଟ୍ ଏକ୍ସପେନ୍ସିଭ ଟେଷ୍ଟ। ସେଥିପାଇଁ ଆମକୁ ଟିକେ ୱେଟ୍ କରିବାକୁ ପଡ଼ିବ। କାଲି ପରଦିନ ଭିତରେ ହୁଏତ 10-15 ଜଣ ରହିଯିବ। ହଁ, ଯେଉଁ ସ୍ପିଡରେ କମୁଛି, ଆମ ପାଖରେ 120 ଥିଲା, ଏବେ 52।
ଏବେ ମୁଁ ଆପଣଙ୍କୁ ଖାଲି ଗୋଟେ ଜିନିଷ କହୁଛି ଯେ ପ୍ଲାନ୍ ଅଫ୍ ଆକ୍ସନ ହେଉଛି କି ଆପଣ ଯେମିତି ରାଇଟଫୁଲି କହୁଛନ୍ତି କି ପ୍ଲାନ୍ ଅଫ୍ ଆକ୍ସନ ହେଉଛି କି ଅନକ୍ଲେମ୍ ବଡି ଗୁଡାକ ଉପରେ, କାରଣ ଯିଏ ନେଇଗଲେଣି ତାପରେ ଆଉ ଆମକୁ ଏଇନା ରିସର୍ଚ୍ଚ କରିବା କିଛି ଦରକାର ନାହିଁ। ଯିଏ ନେଇନାହାନ୍ତି, ଯୋଉ ବଡି ଗୁଡ଼ା ଅଛି, ତାଙ୍କର ଅଲରେଡି ଏଇଠି ଡିଏନଏ ସାମ୍ପଲ କାଢି ସାରିଲେଣି। ସୋ କାଲି ସକାଳ ଫ୍ଲାଇଟ୍ରେ ଆମେ କି କାଲି ଖରାବେଳ ଭିତରେ ଆମେ ଏଇ ସାମ୍ପଲ ଗୁଡାକୁ ପ୍ରାୟୋରିଟିରେ ଦିଲ୍ଲୀ ପଠେଇ ଦଉଛୁ, ଡିଏନଏ ସାମ୍ପଲ ଗୁଡାକୁ, ଆଲଙ୍ଗ ୱିଥ୍ ଯୋଉମାନେ କ୍ଲେମ୍ କରୁଛନ୍ତି କି ଏଇ ସାମ୍ପଲ ଅନ୍ୟ ବଡି ବି ଆମର। ସୋ ସେଇଗୁଡାକୁ, ଏଇ ପ୍ରକ୍ରିୟାଟାକୁ ଆମେ ଇନିସିଆଲି ଏଇଟାକୁ ଇମିଡିଏଟଲି ପ୍ରାୟ ଧର 50ଟା ହେଇଯିବ, 35 ଯେମିତି ଡକ୍ଟର ସାହେବ କହୁଛନ୍ତି। ସୋ ସେଇ ପ୍ଲାନ୍ ଅଫ୍ ଆକ୍ସନ କି ଆଗେ ଏ ସାମ୍ପଲ ଗୁଡା ଦିଲ୍ଲୀ ପହଞ୍ଚିଗଲେ ତାହେଲେ ଆମେ ଗୋଟେ ବେସ୍ ବାହାର କରିକି କମ୍ପେୟାର କରିପାରିବା। ସୋ ଏଇଟା ହଉଛି ଆମର ପ୍ଲାନ୍ ଅଫ୍ ଆକ୍ସନ।
ଯଦି ପଠେଇଲା ପରେ ଜଣା ପଡ଼ିବ 2 ଦିନ ପରେ, ଗୋଟେ ଦିନ ପରେ।
ଏଇଠି ନାହିଁ।
ଏଠି ନୁହଁ, ଏଠି ହେଇପାରିବ। ଦିଲ୍ଲୀ।
ଦିଲ୍ଲୀ ଏମ୍ସ ବି ନୁହଁ, ସେଇଟା ଗୋଟେ ଫରେନ୍ସିକ ଲାବୋରେଟୋରୀ ଥାଏ ସେଇଠି।
କୌଣସି ବଡିର ପୋଷ୍ଟମର୍ଟମ ବଗେରା ଏଠି କିଛି କରାହେଇଛି କି?
ପୋଷ୍ଟମର୍ଟମ ହଉଛି ସବୁ ପେସେଣ୍ଟର, ଆଉ ପୋଷ୍ଟମର୍ଟମ ତ ମାଷ୍ଟ, ସବୁ ପେସେଣ୍ଟର ହଉଛି, ସବୁ ବଡିର।
ସମସ୍ତେ କଣ ଆକ୍ସିଡେଣ୍ଟରେ ଆସୁଛନ୍ତି ନା ନାଇଁ କିଛି ଇଲେକ୍ଟ୍ରିକ ସକରେ ଆସୁଛନ୍ତି? କିଛି ରିପୋର୍ଟରେ କିଛି ସେମିତି?
ସେଇଟା ତ ଆମେ ଏବେ ବି ସେଇଟା ଏନାଲାଇସିସ୍ କରିକି ଆମେ କହିପାରିବୁନି। ସବୁ ରଖା ହଉଛି, ପରେ ସେଇଟା ଆମେ ଆନାଲାଇସିସ୍ କରିବୁ।
ରିପୋର୍ଟ ଅଛି 60 ଉପରେ, 60ରୁ ବେଶୀ ଆରାଉଣ୍ଡ ଇଲେକ୍ଟ୍ରିକ ପାୱାର।
ଇଲେକ୍ଟ୍ରିକ ସକରେ 60 ଉପରେ ଲୋକଙ୍କର ମୃତ୍ୟୁବରଣ ହେଇଛି।
ସେଇଟା ଆମେ ଏବେ କହିପାରିବୁନି। ଆମର ସବୁ ଇଏ ହଉଛି, ନୋଟେଡ୍ ହେଇଯାଇଛି, ପରେ ସେଇଟା ଆମେ ଆନାଲାଇସିସ୍ କରି କହିବୁ cause of death.
first priority ହେଉଛି Body hand over.
Sir, ପ୍ରିଜର୍ଭେସନକୁ ନେଇ
ତେଣୁ ସେଥିପାଇଁ ଆଉ ଏ
ଆମର
ବର୍ତ୍ତମାନ
ବିଷୟଟା ହଉନି।
ଏବେ କଥା ହଉଛି ମେନ୍ ଆମର ମିଶନ ଏମ୍ବିସନ ହଉଛି କ୍ୱିକଲି ଆମକୁ ହ୍ୟାଣ୍ଡ ଓଭର କରିବାକୁ ପଡିବ।
ସାର୍, ପ୍ରିଜର୍ଭେସନକୁ ନେଇ ଚ୍ୟାଲେଞ୍ଜ କିଛି ବର୍ତ୍ତମାନ ସୃଷ୍ଟି ହେଉଛି କି କଣ୍ଟେନର ଆସିବା ପରେ ପ୍ରିଜର୍ଭେସନ, ବଡି ପ୍ରିଜର୍ଭ କରିବା?
ସେଇଟା ହଉଛି। ଆଜ୍ଞା, ପ୍ରିଜର୍ଭ କରିବା ପାଇଁ ଏଇଟା ବହୁତ ମାନେ excellent technique, scientific technique.
WHO approved ଏଟା।
ଆଉ ଏଇଟା ଆମର ବହୁତ ହି ସ୍ପେଶାଲ ୟୁନିଟ୍ ରଖିଛୁ ଆମେ, ଅଣାହେଇଛି। ଆଉ ଏବେ ବର୍ତ୍ତମାନ 43 ବଡି ଆମେ ରଖିଥିଲୁ, ଏବେ ବର୍ତ୍ତମାନ ଆଇଡେଣ୍ଟିଫିକେସନ ହେଇକି 41, 42, ସୋ ଚାଲିଛି, ଏଇଟା ରଖାହେଇଛି and
କିଛି ଚ୍ୟାଲେଞ୍ଜ ନାହିଁ।
Sir, ଆମ୍ବୁଲାନ୍ସକୁ ନେଇକି କିଛି ସମସ୍ୟା ଅଛି କି?
there is no problem.
ଆମ୍ବୁଲାନ୍ସକୁ ନେଇକି ଶୁଣୁଥିଲୁ ମଝିରେ ଯେ ଆମ୍ବୁଲାନ୍ସ କିଛି ମାନେ।
Ambulance ଆମ କଣ୍ଟ୍ରୋଲରେ ଆମର ନାହିଁ, ସେଇଟା ଆମର
ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ
ନାଇଁ, କିନ୍ତୁ ଆପଣ ମାନେ I don't think ଯଦି ମାନେ କୋଉ ମୁହୂର୍ତ୍ତରେ କଣ ହେଇଥିବ, but otherwise state government has provided adequate number of ambulances.
ହସ୍ପିଟାଲ ଏମ୍ସରେ।
ମାନେ ଏ କିଛି ସେଥିରେ ମତେ ଲାଗୁନି କି କୋଉ ଗୋଟେ ଟାଇମ ଗୋଟେ 1 ମିନିଟ୍ 10 ମିନିଟ୍ କୋଉଠି ଥିବ, ବଟ୍ ଅଦରୱାଇଜ ଏଠି ଆମ୍ବୁଲାନ୍ସ ଆପଣ ଆଖି ବୁଲେଇଲେ ଆମ୍ବୁଲାନ୍ସ ଦେଖାଯାଉଛି ଆପଣ।
ଆମ୍ବୁଲାନ୍ସରେ କିଛି ଅସୁବିଧା ତ ହଉନି କିଛି, ଡିସ୍ପାଚ ତ ହେଇଛି।
ସାର୍, ଅନରିଜର୍ଭ ବଡିରେ ସବୁ ପୁଅର ପେସେଣ୍ଟ, ସବୁ ପୁଅର ଲୋକ ଥାନ୍ତି। ତାଙ୍କର ଯୋଉ ରିଲେଟିଭ ମାନେ ବହୁତ ଗରିବ ଲୋକ, ସେମାନଙ୍କ ଯିବା ଆସିବା ପାଇଁ?
ତାଙ୍କ ପାଇଁ ଆମେ ସବୁ ଇଭେନ୍ ମୁଁ ଆପଣଙ୍କୁ କହୁଛି, ଯୋଉମାନେ ଇଭେନ୍ ଯୋଉ ରିଲେଟିଭ ମାନେ ଏବେ ଆସିକିରି ହସ୍ପିଟାଲରେ ଅଛନ୍ତି, ତାଙ୍କୁ ଅପସନ ଦିଆଯାଇଛି କି ଆପଣ ଗାଡ଼ିରେ ଯିବେ କି ଟ୍ରେନରେ ଯିବେ, ଯୋଉ ଯାହା ତାଙ୍କ ଇଚ୍ଛା, ୱିଥ୍ ଏସ୍କର୍ଟ ତାଙ୍କୁ ଆମେ ନେଇକିରି ଛାଡୁଛୁ। ସୋ ସେଥିରେ
ସାର୍, ବଡି ଗୁଡ଼ିକ ଯଦି ହସ୍ତାନ୍ତର ନ ହେଇପାରିଲା, କେତେ ଦିନ କଣ୍ଟେନରରେ ରଖାଯାଇପାରିବ?
ଆଜ୍ଞା, ଲୋକ ଜାଣିପାରୁନାହାନ୍ତି ସେଟା, ଇନଫର୍ମେସନ କେହି ଦେବାକୁ ଲୋକ ନାହାନ୍ତି।
ଆଉ ଯୋଉ ବଡି पूछ रहे କେତେ ଦିନ ରହିବ?
ହଁ, ଦେଖନ୍ତୁ, ଆମର ମେନ୍ ହଉଛି ବଡିଟା ହ୍ୟାଣ୍ଡ ଓଭର କରିବା ଆଉ ସଫିସିଏଣ୍ଟ ଟାଇମ ଦେବାକୁ ହବ, କାହିଁକିନା ଲୋକ ଆସିବେ। ବର୍ତ୍ତମାନ ବହୁତ ଲୋକ ଜାଣିପାରୁନାହାନ୍ତି କୋଉଠିକି ଯିବେ। ସୋ ମତେ ଲାଗୁଛି ଟିକେ ଯଦି କମ୍ଫର୍ଟେବଲ ଟାଇମ ଦେବେ କିଛି ଦିନ, ଆଉ ଆମେ ତ କରିପାରିବା, ଆମର ତ ପ୍ରିଜର୍ଭେସନ ଅଛି ଏନି ଟାଇମ, କିନ୍ତୁ ଆମର ସିମ୍ପେଥେଟିକ୍ ଏଇ ଦୃଷ୍ଟିରୁ ଯଦି କିଛି ଦିନ ରଖାଯିବ, ଦିଆଯିବ, ଲୋକ ଆସିବେ, ତାପରେ ନେଇକି ଯିବେ, ସେଟା ଭଲ ହବ। ସେଟା ଟାଇମ ଏକ୍ଜାକ୍ଟଲି ଆମେ ଏବେ କହିଲେ ଠିକ ହବ ନାହିଁ। ସୋ ଆମେ
ସାର୍, ଗୋଟେ ବଡିକୁ ମ୍ୟାକ୍ସିମମ୍ କେତେ ଦିନ ପର୍ଯ୍ୟନ୍ତ ପ୍ରିଜର୍ଭ କରି ରଖାଯାଏ?
ଫ୍ରିଜର ଦେଖନ୍ତୁ, ଆମର ଫ୍ରିଜର ଆମେ ବର୍ଷେ 2 ବର୍ଷ ବି କରିହବ,
ବଟ୍
କିଛି ଅସୁବିଧା ନାହିଁ। ଆମର ଟେକ୍ନିକ
ଟାଇମ୍
ସେଇଟା ମାନେ ଯଦି
ଏମିତି ହାଇ
ସିଚୁଏସନକୁ ଦେଖିକି ଆଉ
କ୍ଲେମେଣ୍ଟ ରହିବେନି।
ଟେକ୍ନିକରେ ଆମେ କରି ରଖିପାରିବୁ।
ସାର୍, ଆମେ ଆଉ ତ କ'ଣ ରଖିପାରିବୁ?
ସାର୍, ଯଦି କିଛି ଅନକ୍ଲେମ୍ଡ ବଡି କିଛି ଦିନ ନ ରହିଲେ, ତାର କଣ ଫିଙ୍ଗର ପ୍ରିଣ୍ଟସ ଆଉ ତାର ସାମ୍ପଲ ରଖିକି ତାକୁ ଡିସ୍ପୋଜ କରିଦେବେ ନା କଣ କରିବେ?
ଡିଏନଏ।
ସେଇଟା ପଲିସି କରାହବ, ପଲିସି କଲେ ଜେନେରାଲ।
ବଟ୍ ଦେଖନ୍ତୁ, ଆମର ଟାର୍ଗେଟ ହଉଛି କି ଏଇ ନେକ୍ସଟ 3-4 ଦିନ ଭିତରେ ଚେଷ୍ଟା କରିକିରି ଯେତେ ରିଲେଟିଭକୁ ଆଣି ଏଇଟା ଆଇଡେଣ୍ଟିଫାଇ କରି ତାକୁ ହ୍ୟାଣ୍ଡ ଓଭର କରିବା, ସେଇଟା ହଉଛି ମେନ୍ ଅବଜେକ୍ଟିଭ। ସେଇଟା ସମସ୍ତେ ରାଜ୍ୟ ସରକାର ହଉ, କେନ୍ଦ୍ର ସରକାର ହଉ, ରେଲୱେ ଆଡମିନିଷ୍ଟ୍ରେସନ ହଉ, ସମସ୍ତେ ଲାଗିଛନ୍ତି ଏଇ ଗୋଟିଏ ପର୍ପସରେ କି ଲୋକ ଆସିକି ତାଙ୍କ ନିୟର ଆଣ୍ଡ ଡିୟର ୱାନକୁ ନେଇକି ଯାଆନ୍ତୁ।
ତ ଆପଣ ଦେଖୁଥିଲେ ଏମ୍ସର ନିର୍ଦ୍ଦେଶକ, କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଆଶୁତୋଷ ବିଶ୍ୱାସ, ପୂର୍ବତଟ ରେଳବାଇର ଡିଆର୍ଏମ୍ ରିଙ୍କେଶ ରାୟଙ୍କ ମିଳିତ ପ୍ରେସମିଟ୍।
ତେଣୁ ତା ପାଇଁ ଯାହା ସମସ୍ତ ବ୍ୟବସ୍ଥା ଏବେ ଦରକାର, ରାଜ୍ୟ ସରକାର ବହୁତ ପରିମାଣରେ କରୁଛି, ଆମେ ଆମ ନିଜ ଡିପାର୍ଟମେଣ୍ଟ ତରଫରୁ ଯେତିକି ଚେଷ୍ଟା କରୁଛୁ, ତ ସେଥିରେ ଆମେ କିଛି କେହି କୋଉ ଇଏରେ ବାଦ ଦଉନୁ।
ସେମାନେ କହୁଥିଲେ କି ସବୁ ମୃତଦେହ ବର୍ତ୍ତମାନ ଭୁବନେଶ୍ୱରରେ ଅଛି, ଆଉ କେଉଁଠି ବି ନାହିଁ। ଯେଉଁମାନେ ମୃତଦେହକୁ ଠାବ କରିବା ପାଇଁ ଚାହୁଁଛନ୍ତି, ସେମାନେ ଭୁବନେଶ୍ୱର ଆସନ୍ତୁ, ଏମ୍ସ ଆସନ୍ତୁ। ତା ସହ ଯେଉଁ ସାମ୍ପଲିଂ ପାଇଁ DNA Delhi ପଠାଯିବ, 8 ଦିନ ଲାଗିବ DNA Sampling ହେଇକି ଆସିବା ପାଇଁ।
ଯେତିକି ରିଲେଟିଭ ମାନଙ୍କୁ help, so everyone is being helped.
ସେ ପର୍ଯ୍ୟନ୍ତ ପରିବାର ପରିଜନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ।